ମଣ୍ଡିରେ ଚଳିବ ନାହିଁ। ସମବାୟ ମାତାଲ ଭିତରେ ଶୁଣ୍ଢି ମାତାଲ ଶୋଷଣ ଚଳିବ ନାହିଁ। ଶୁଣ୍ଢି ମାତାଲ ମୁଠରେ ଚାଷୀ କୂଳ ଏକ ହୁଅ। ଇଂରାଜୀ ଧାନ ଷଣ୍ଢବଟି ନେବା ଚଳିବ ନାହିଁ। ସଫା ଶୁଖିଲା ଧାନ ଉପରୁ କଟିଂ ନେବା ଚଳିବ ନାହିଁ। ଧାନ କାଟ ଚାଷୀ ନେଇକି ଧାନ ହଜାର ଦେବ। ଶୁଣ ଟିକେ, ନ ଗପିବି। ମିଲର ତାକୁ ତୋଳିକି ନେବ। ମିଲର ତୋଳା ଖର୍ଚ୍ଚ ହଉଛି ଅଖାକୁ 9 ଟଙ୍କା 60। ଶୁଣିକି ଯାଅ କେନ୍ତା ଜେରକ୍ସ କରି ମିନିଷ୍ଟାର କତିକି ବଢ଼ିଆ କରିକି। ମିଲର ଯୋଉ ଧାନ ତୋଳିବ ତମ ଗୋଟିଆ ଧାନକୁ ଗୋଟାଏ 9 ଟଙ୍କା 60 ପାଇଲା ମାଗଣା ତୋଳିକି ରଖୁଛି। ଆମେ ତ ଘରକୁ ଆଜି 40ଟା ଲୋକ ମୋଟରସାଇକେଲ ବୁଲିବା, ସେ ମିଲର ତ ଆସୁନି, ଖାଲି ମିଲର ଏଜେଣ୍ଟ 8000 ଚାକିରି ଆଇଛି, ଗୋଟେ ବୋମା ଧରିଛି, ଗୋଟେ ନାଉଗାଁ ଟଙ୍କା ରସ କଡ଼ା ଲଗେଇଛି, ଛୁରୀ ଧରି ଠିଆ ହେଇଛି ବୋମା ବଡ଼ ବଡ଼ ଟଙ୍କା ସବୁ ରଖା ହେଇଛି। ମିଲର ଭଲ ସାରି ମକା ପୋଲା ପିଠା ରହିବ। ତାପରେ ପୁଣି କାହିଁ ଡରି ତାକୁ ଦଉଛ? ରହିବ ଆର୍ଦ୍ରତା 17%। ଆମେ ଆ ଭିତରେ 8ଟା 9ଟା ମଣ୍ଡି ବୁଲିଲୁ, ସିଏ ବି ମେସିନ୍ ବାହାରିଲାଣି ଆର୍ଦ୍ରତା ଏ ମାରିଦେଲା ଆର୍ଦ୍ରତା 14%, 5, 15। ଆଜ୍ଞା, କୋଉଠି ଧାନ 17% ମଏଶ୍ଚର ନାହିଁ, ମାନେ ଗ୍ରେଡ୍ ଏ ଭଳିଆ ଆମର ହେଲା।
ମାନେ ଚୋରି କରି ନେଉଛନ୍ତି। ଯଦି ଆମର ପ୍ରକୃତ ଧାନ 3 କେଜି କାଟ ହେଉଛି, ଆମକୁ ଲେଖିକି ଦିଅନ୍ତୁ ଯେ ତମ ଧାନ ଖରାପ, ଆମେ ସେଇ ଅନୁଯାୟୀ କାଟିକିରି ନେଉଛୁ, ଆମକୁ ସରକାର ନିର୍ଦ୍ଦେଶ ଦେଇଛନ୍ତି, ଆମେ ଆମ ସେଇଟା ଲେଖିକି ଦିଅନ୍ତୁ। କିନ୍ତୁ ଆମେ ନେଇଥିବା ଧାନକୁ ସେମାନେ ଚୋରି କରି ନେଉଛନ୍ତି।
ଭାରତ ମାତା କି, ଭାରତ ମାତା କି! ବନ୍ଦେ ବନ୍ଦେ ବନ୍ଦେ! ଇନକିଲାବ, ଇନକିଲାବ! ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ! ନବନିର୍ମାଣ କୃଷକ ସଂଗଠନ ଜିନ୍ଦାବାଦ! ଚାଷୀ ଏକତା ଜିନ୍ଦାବାଦ! ଚାଷୀ ଏକତା ଜିନ୍ଦାବାଦ! ପୁରା ଚାଷୀ ଧାନ ଲୁଟ୍ କରିବା ଚଳିବ ନାହିଁ। ଯଦି ଚଳିବ, ରାଜରାସ୍ତାରେ ଲଢେଇ ହେବ। 5 କିଲୋ ଧାନ ଲୁଟ୍ କରୁଛି, ଚଳିବ ନାହିଁ। ଏ ତହସିଲଦାର ହାତ ଦେଇ ମିଲର ମାନଙ୍କ 5 କିଲୋ କୁଇଣ୍ଟାଲକୁ ଲୁଟ୍ କରୁଛି, ଚଳିବ ନାହିଁ। ଏ ତହସିଲଦାର ଏଠି ବସି କଣ ପାଇଁ ନୋଡାଲ ଅଫିସର ହେଇ ବସିଛ, ଜବାବ ଦିଅ।
ଜବାବ ମାଗିବୁ। ଶାନ୍ତିପୂର୍ଣ୍ଣ ସବିନୟ ଆଇନ ମାନ୍ୟ ଆନ୍ଦୋଳନ, ଗାନ୍ଧୀ ଯେମିତି ନୀଳ ଚାଷୀ ଆନ୍ଦୋଳନ କରୁଥିଲେ, ସେ ରାସ୍ତାରେ ଆମେ ଆଇନ ମାଗିବୁ। ସହାୟତା ନଦେଲେ ଚାଷୀ ରାସ୍ତାକୁ ଓହ୍ଲାଇବୁ, ସରକାର ସେ ଫୌଜଦାରୀ କରିବୁ, ଲଢ଼େଇ କରିବୁ, ଚାଷୀଙ୍କ ଜିତ ହେବ। ଯେଉଁ ମରହଟା ମୁର୍ଗୀ ମୋଗଲଙ୍କ ଭଳିଆ 3 କିଲି କାଟ ହେଉଛି, ଆମେ ବିରୋଧ କରୁଛୁ, ଲଢ଼େଇକି ଆଉ ତୀବ୍ର କରିବୁ। ସେଇଥିପାଇଁ ଜଗତସିଂହ ଯାଉଛୁ, ସିଏ ଶୁଣିବୁ।